ଦଳ ଡେଇଁବା ଏମାନେ ବନ୍ଦ କରିପାରିବେ କି? ଦଳ ଡେଇଁବା ଯେଉଁ 6 ମାସ ପୂର୍ବରୁ ଦଳ ଏ ଦଳ ଡେଇଁ ସେ ଦଳରେ, ବିଜୁ ଜନତା ଦଳ ଛାଡ଼ି କଂଗ୍ରେସରେ, କଂଗ୍ରେସରୁ ଯାଇ ବିଜେପିରେ, ବିଜେଡ଼ିରୁ ଯାଇ କଂଗ୍ରେସରେ, ଦଳ ଡେଇଁବାଟା ୟାଙ୍କର ବନ୍ଦ ହେଇପାରିବ କି?
ମୁଁ କହିବାକୁ ଚାହୁଁଛି, ମୁଁ 1974 ମସିହାରୁ ଭାରତୀୟ କଂଗ୍ରେସ, ଜାତୀୟ କଂଗ୍ରେସ ରହିଛି।
ବିକାଶର ସ୍ୱପ୍ନ ଦେଖିଛି, କରୁଛି, କେହି ନୁହଁ।
ଆଜିକି 45 ବର୍ଷ ପର୍ଯ୍ୟନ୍ତ କଂଗ୍ରେସରେ ଅଛି, ରହିଛି, ରହିବି, ରହିଥିବି। ଦଳ ଡିଆଁ ମୋର ନାହିଁ। ମୁଁ ପ୍ରତିଶ୍ରୁତି ଦେଉଛି ସତ୍ୟବାଦୀ ଜନସାଧାରଣଙ୍କୁ, ବର୍ତ୍ତମାନ ମଧ୍ୟ କଂଗ୍ରେସରେ ଅଛି।
ପ୍ରସାଦ ବାବୁ, ନାଇଁ, ଇଏ ପ୍ରସାଦ ବାବୁଙ୍କ ପକ୍ଷରୁ ପ୍ରତିଶ୍ରୁତି,
ଇଏ ଗୋଟେ
କ'ଣ କହିଲେ?
ପ୍ରସାଦ ବାବୁଙ୍କ ପକ୍ଷରୁ ପ୍ରତିଶ୍ରୁତି।
ପ୍ରସାଦ ବାବୁଙ୍କ ପକ୍ଷରୁ ପ୍ରତିଶ୍ରୁତି, କଂଗ୍ରେସ ଦଳ ପକ୍ଷରୁ ମଧ୍ୟ ପ୍ରତିଶ୍ରୁତି।
ଉମାବାବୁଙ୍କ ପ୍ରତିନିଧିକି ଗୋଟେ ପ୍ରଶ୍ନ ଯେ ସତ୍ୟବାଦୀ ପାଇଁ 2019 କି ଆପଣଙ୍କର ଭିଜନ କ'ଣ, କେଉଁ ଆଧାରରେ ଆପଣ ଭୋଟ ମାଗିବେ?
ଆମର ଭିଜନ ହେଉଛି ଗ୍ରାମାଞ୍ଚଳର ବିକାଶ, ସମସ୍ତଙ୍କୁ ନ୍ୟାୟ, ସମସ୍ତଙ୍କର ସୁବିଧା, ଶିକ୍ଷା ଏବଂ ସ୍ୱାସ୍ଥ୍ୟ, ପାନୀୟ ଜଳ।
ସେଇ ପ୍ରତିଶ୍ରୁତି ଦେବେ ଯାହା 5 ବର୍ଷରେ କରିପାରିଛନ୍ତି ଆଉ ଯାହାକୁ ଆଗକୁ ନେଇପାରିବେ।
ଯେଉଁଟା ଶୁଣନ୍ତୁ, ମୁଁ ଆପଣଙ୍କୁ କହିବାକୁ ଯାଉଛି, ଦୟାକରି ସମୟ ଦିଅନ୍ତୁ। ଯେକୌଣସି କାର୍ଯ୍ୟକ୍ରମ କରାଯାଏ, ସେ କାର୍ଯ୍ୟକ୍ରମର ସ୍ୱତନ୍ତ୍ର ଗୋଟେ ଟାଇମିଂ ଥାଏ, ଏଇ ଟାଇମ୍ରୁ ଏଇ ଟାଇମ୍ ଭିତରେ କମ୍ପ୍ଲିଟେସନ୍ ହେବ।
କ'ଣ ଆରମ୍ଭ ହେଇଛି? କାହାର ଅଧିକ ଟାଇମ୍ ଦରକାର?
ଆପଣ ଦେଖନ୍ତୁ, ପାନୀୟ ଜଳ ପ୍ରକଳ୍ପ ଯେଉଁ ଭଳିଆ କାମ ଚାଲିଛି, ଉମାକାନ୍ତ ସାମନ୍ତରା ଏଇଭଳିଆ ଗୋଟେ ଯୁବକକୁ ଆମେ ପାଇଛୁ, ଏଇଥିପାଇଁକା ଦଳ ଡିଆଁ କରିଛୁ। ସତ୍ୟବ୍ରତ ବିକାଶ ତା ପାଖରେ ଆମେ ଦେଖିଥିଲୁ, ଦେଖିଛୁ ବୋଲି ମୋ ବ୍ୟକ୍ତିଗତ ମତ ମୁଁ ଆଜ୍ଞା ଦେଉଛି। ଉମାକାନ୍ତ ସାମନ୍ତରା ପାଖରେ 5ଟା ଲୋକ ଅଛନ୍ତି, ଭୁବନେଶ୍ୱରରେ 30ଟା ହସ୍ପିଟାଲ ଲୋକଙ୍କୁ ସେବା ଦେଉଛନ୍ତି। ଉମାକାନ୍ତ ସାମନ୍ତରା ପାଖରେ ଆପଣ ଦେଖିବେ 24 ଘଣ୍ଟାରୁ 18 ଘଣ୍ଟା ସେ ସେବା ଦେଉଛି।
ଓମ୍ ବାବୁ,
ସେଥିପାଇଁ ସୁଆଣ୍ଡ ପାଖ ଗ୍ରାମ ଗୋପବନ୍ଧୁଙ୍କ ମାଟି, ଗୋପବନ୍ଧୁଙ୍କ ପାଖ ଗ୍ରାମ ସୁଆଣ୍ଡ ପାଖ ବିଦ୍ୟାଧରପୁର ପଞ୍ଚାୟତର ଲୋକ ଆଜି ପାଣି ପାଉନାହାନ୍ତି।
ସେ ଅଞ୍ଚଳ ବିକାଶ ଯଥେଷ୍ଟ ହେଉଛି। ଆଗାମୀ ଦିନରେ ଦେଖିବେ ଏଠି ଆଜ୍ଞା ଶୁଣନ୍ତୁ, ସେ ତାଙ୍କ ପାଖରେ ଆପଣ ବିଧାୟକ
ନା, ଓମ୍ ବାବୁଙ୍କ ପ୍ରତିନିଧି କ'ଣ କହୁଛନ୍ତି?
ଶ୍ରୀରାମଚନ୍ଦ୍ରପୁର ପଞ୍ଚାୟତର ଆଳସରଙ୍ଗ ବା ସେଇଠୁ 6ଟା ଗାଁକୁ ଲୋକ ଆଜି ଯାଏଁ 14 ବର୍ଷ ହେଲା, 2015ରୁ ଆଜି ଯାଏଁ ପାଣି ପାଉନାହାନ୍ତି।
କାମ ଯଥେଷ୍ଟ ହେଉଛି, ବହୁତ କାମ ହେଉଛି ଆଜ୍ଞା। ବିରୋଧୀ ଲୋକ କହନ୍ତି କାମ କାହିଁ?
ପାଣିର ସମସ୍ୟା ପାଇଁ ବାରମ୍ବାର ଅଭିଯୋଗ
ସତ୍ୟବାଦୀର ଏହା ବିକାଶ ହେଇଛି 5
ଗୋଟିଏ ଲୋକ
ରହିଛି, କିନ୍ତୁ ସେ ସମସ୍ୟା ସମାଧାନ ହେଇପାରୁନି।
ବର୍ଷରେ। ବିଭୂତି ଆଉ ସତ
ଯେଉଁଠି ସତ୍ୟବାଦୀର ପାଣିର ସମସ୍ୟା ରହିଛି, ଲୋକ ପିଇବା ପାଣି ପାଉନାହାନ୍ତି, ସେଠି କହୁଛନ୍ତି ଏ 5 ବର୍ଷରେ ବିକାଶ କରିଦେଇଛନ୍ତି, ପୁଣି ବିକାଶ କରିଦେବେ।
ବିଭୂତି ଆଉ ସତ୍ୟବାଦୀର ଏହା ବିକାଶ ହେଇଛି।
ଯଥେଷ୍ଟ ହେଉଛି ଆଜ୍ଞା, ପଡ଼ିଲେନି ଆଜ୍ଞା, ଦେଖନ୍ତୁ,
ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ସବୁଠି ପିସି ନଦେଲେ ଲୋକଙ୍କର ଏଣ୍ଟ୍ରାନ୍ସ ନାହିଁ।
ସେଇଟା ଭାବିବା ଭୁଲ ଆଜ୍ଞା। ପିସି
ତହସିଲ ଅଫିସ କୁହନ୍ତୁ, ବ୍ଲକ ଅଫିସ କୁହନ୍ତୁ, ପଞ୍ଚାୟତ ଅଫିସ କୁହନ୍ତୁ, ସବୁଠି ପିସି ନହେଲେ ଲୋକଙ୍କର କାମ ନାହିଁ।
ସତ୍ୟବାଦୀରେ ସ୍ୱଚ୍ଛ ଭାରତ ଯୋଜନାରେ ମହାଦୁର୍ନୀତି ହେଇଛି। ଶାସନ ଶ୍ରୀରାମଚନ୍ଦ୍ରପୁର ପଞ୍ଚାୟତ ଏଡ଼େ ବଡ଼ ପଞ୍ଚାୟତ, 7 ବର୍ଷରୁ ଉର୍ଦ୍ଧ୍ୱ ହେଲା ଲୋକ ଆମର ଏଇ ଯେଉଁ ଅଞ୍ଚଳରେ ସିମେଣ୍ଟ ଦୋକାନରୁ ବାକି ନେଇକରି ପାଇଖାନା ନିର୍ମାଣ କରିଥିଲେ ମଧ୍ୟ ବର୍ତ୍ତମାନ ଟଙ୍କାଟିଏ ମଧ୍ୟ ପାଇନାହାନ୍ତି। ସତ୍ୟବାଦୀ ବ୍ଲକ ଦୁର୍ନୀତିର ଗନ୍ତାଘରରେ ପରିଣତ ହେଇଛି। 17 ଦିନ ହେଲା ଶ୍ରୀରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତରେ ଶୁଣନ୍ତୁ ପାଣି ବନ୍ଦ ହେଇଛି। ଗତ କିଛି ଦିନ ତଳେ ମୁଁ ବରିଷ୍ଠ ସାମ୍ବାଦିକ ହିସାବରେ ଯେତେବେଳେ ଯାଇଥିଲି ନ୍ୟୁଜ୍ରେ, ସରପଞ୍ଚକୁ 3-4 ଜଣ ସ୍ତ୍ରୀ ଲୋକ ପଚାରିଲେ, ଆରେ ବାବୁ ଗାଁରେ କାହିଁକି ପାଣି ଆସୁନି? ନା ମୋ ନାଁରେ ଭିଜିଲାନ୍ସରେ ଦେଇଦିଅ। ହେଲା, ବୁଝିପାରିଲେ କି? ହେଲା, ଆଉ ଗୋଟେ ଜିନିଷ ବଡ଼, ବର୍ତ୍ତମାନ ମୁଗ ଅମଳ ସମୟ, ବର୍ତ୍ତମାନ ନିୟନ୍ତ୍ରିତ ବଜାର କମିଟି ମହାଦୁର୍ନୀତିରେ ପରିଣତ ହେଇଛି। ମୁଗ ବର୍ତ୍ତମାନ ଦୁଆର ଦୁଆରେ ଲୋକମାନେ 20 ଟଙ୍କା କେଜିରେ ବିକ୍ରି କରୁଛନ୍ତି। କାହିଁ ମଣ୍ଡି ମୁଗ କାହିଁ କ୍ରୟ କରାଯାଉନି? ମୁଗ କିଲୋ 20ରୁ 25 ଟଙ୍କାରେ ଆଜ୍ଞା ବିକ୍ରି ହେଉଛି।
12,000 ଟଙ୍କା ଆଜ୍ଞା ସ୍ୱଚ୍ଛ ଭାରତ ଲାଟିନ୍ ପଇସା ଲୋକଙ୍କୁ ଦିଆହଉଛି 8,000, ମୋର 4,000 ଯାଉଛି କୁଆଡ଼େ?
4000 ଯାଉଛି କୁଆଡ଼େ?
ଶୁଣନ୍ତୁ ଭାଇ, ସେ ଭାଇକି ପଚାରନ୍ତୁ, ପାଇଖାନା କାମ କୋଉ ବିଧାୟକର ନୁହଁ। ସମସ୍ୟା ସମାଧାନ ଶୁଣନ୍ତୁ, ସମସ୍ୟାର ସମାଧାନ କରିବା ପାଇଁ ଆମ
ବିଧାୟକଙ୍କର କାଳିଆ ଯୋଜନା ବିଧାୟକଙ୍କ ନୁହଁ, ପାଇଖାନା କାମ ବିଧାୟକଙ୍କ ନୁହଁ। ବିଧାୟକର କାମ କ'ଣ? ବିଧାୟକର
ବିଧାୟକଙ୍କ କାମ ନୁହଁ, ନା
ବିଧାୟକ
ଦରମା ନେବା ଖାଲି।
ନା, ବିଧାୟକଙ୍କ କାମ କୌଣସି କଥା ନୁହଁ।
ଶୁଣନ୍ତୁ, ଉମାକାନ୍ତ ସାମନ୍ତରା,
ବିଧାୟକ ଖାଲି ସିଟ୍ରେ ବସିବେ, ବିଧାୟକଙ୍କ କାମ
ବିଧାୟକଙ୍କର କାମ ନୁହଁ ନା ବିଧାୟକର କିଛି କାମ ନୁହଁ?
ଆପଣ ଭାବିବା ଭୁଲ ଆଜ୍ଞା, ଆପଣ ମୋର ଶୁଣିବେ ନା ଆଉ ଖାଲି ଆପଣ
କୌଣସି କଥା ନୁହଁ। ବିଧାୟକ ବା ପ୍ରତିନିଧିତ୍ୱ କରିଛନ୍ତି
ବିଧାୟକର କିଛି କାମ ନୁହଁ।
ଶୁଣନ୍ତୁ, ଆପଣ ଖାଲି କହିଲେ ହେବନି, ଶୁଣିବା ବି ପଡ଼ିବ।
ପାଣ୍ଠି ବଢ଼ିବ, ଆଉ ବିଧାୟକଙ୍କ କାମ କ'ଣ ଅଛି?
ଆପଣ କୌଣସି ଦୁର୍ନୀତିକୁ ବିରୋଧ କଲା ପରେ ଯଦି ଉମାବାବୁ ଆପଣଙ୍କୁ ବିରୋଧ ସମର୍ଥନ ନ କରିବେ, ତାହେଲେ ଆପଣମାନେ କହିବେ କେଉଁ ଦୁର୍ନୀତିରେ ଆପଣ ଚାହିଁଛନ୍ତି ଉମାବାବୁ ଆପଣଙ୍କ ପାଇଁ ଠିଆ ନ ହେଉଛନ୍ତି କହନ୍ତୁ।
ସେଇଟା ସରପଞ୍ଚ ଖାଉଛି ନା ନୋମିନି ଖାଉଛି ନା ତାଙ୍କର ଯିଏ ପଞ୍ଚାୟତରେ ଅଫିସର ଅଛନ୍ତି ସିଏ ଖାଉଛି ନା NGO ବାଲା ଖାଉଛନ୍ତି?
ମୋର ଏଇଠି ପ୍ରଥମ ପ୍ରଶ୍ନ ଆଜ୍ଞା, ଶୁଣନ୍ତୁ
100 ଆଜ୍ଞା, 100ରେ 4,000 ଲେଖା ହେଲେ 4 ଲକ୍ଷ ଖାଇଗଲେ।
ଶୁଣନ୍ତୁ ବାବୁ, ମୁଁ ଆଜ୍ଞା ଗୋଟେ କଥା କହୁଛି, ଆପଣ ଜଣେ ଲୋକ ପାଇଖାନା କରିବ, ଆପଣ ସେ ନିଜେ କାହିଁ ନ କରିବ? ସେ ନିଜେ କଲେ ତା ନାଁକୁ ଯିବ ପଇସା।
କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟ ଆସିଲାଣି।
ବିଭୂତି ବାବୁଙ୍କୁ ମୁଁ ଅନୁରୋଧ କରୁଛି, ବିଭୂତି ଅନୁରୋଧ କରୁଛି
ସତ୍ୟବାଦୀର ବିକାଶ ଜୋରରେ ହେଇଛି।
କାର୍ଯ୍ୟକ୍ରମକୁ ଏବେ
ଯଥେଷ୍ଟ ହେଇଛି।
ଯେ
ଶେଷ କରିବା।
ସତ୍ୟବାଦୀର।
ଆପଣ ସେ ପିଲାଟି ଦିଅନ୍ତୁ, ସେ କ'ଣ କହୁଛି ଦିଅନ୍ତୁ, ହଁ ଦିଅନ୍ତୁ।
ଆଜ୍ଞା, ବିଜେଡି ଆଜ୍ଞା, ଜନସାଧାରଣ ବିଜେଡ଼ିକୁ ଯେଉଁ ଭୋଟ ଦେଉଛନ୍ତି ନବୀନ ପଟ୍ଟନାୟକଙ୍କ ଭରସାରେ, ଆମେ ଯେଉଁ ବିଜେପିକୁ ଯଦି ଗୋଟିଏ ଆମେ ଭୋଟ ଦେବୁ, ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ? ଆଜି ପର୍ଯ୍ୟନ୍ତ ଆଜ୍ଞା ତାଙ୍କର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ସ୍ଥିର ହେଇନାହାନ୍ତି କି ଧର୍ମେନ୍ଦ୍ର ପ୍ରଧାନ ଷ୍ଟାଣ୍ଡ କରୁନାହାନ୍ତି।
ମୋଦିଜୀଙ୍କ କଥାରେ, ମୋଦିଜୀଙ୍କ ଆଦର୍ଶରେ ଭାରତୀୟ ଜନତା ପାର୍ଟି ଅନୁପ୍ରାଣିତ ଏବଂ ଭାରତୀୟ ଜନତା ପାର୍ଟି ସମସ୍ତ ଓଡ଼ିଶାର ବିକାଶ ଚାହୁଁଛି। ମୁଖ୍ୟମନ୍ତ୍ରୀ ଯିଏ ହୁଅନ୍ତୁ, ଗୋଟିଏ ଲକ୍ଷ୍ୟ ରହିଛି, ଓଡ଼ିଶାର ବିକାଶ ହେଉ, ଭାରତବର୍ଷର ବିକାଶ ହେଉ।
କେନ୍ଦ୍ର 35 କିଲୋ ଚାଉଳ ଦେଉଛି, ଏମାନେ କାହିଁକି 25 କିଲୋ ଦେଉଛନ୍ତି ରାଜ୍ୟ ସରକାର? କ'ଣ ପାଇଁ 10 କିଲୋ କୁଆଡ଼େ ଯାଉଛି?
ଅମର ବାବୁ, କେନ୍ଦ୍ର କ'ଣ 35 କିଲୋ ଚାଉଳ ଦେଉଛି କି ହିତାଧିକାରୀ ପିଛା?
କେନ୍ଦ୍ର ଦେଉଛି। ଏବେ ଯେଉଁ ନବୀନ ସରକାର ଡେଣ୍ଡୁରା ପିଟୁଛନ୍ତି, ଆମେ ଟଙ୍କିକିଆ ଚାଉଳ ଦେଉଛୁ।
ଟଙ୍କାଟାର ହିସାବ ଶୁଣନ୍ତୁ, ଟଙ୍କାଟାର ହିସାବ ଶୁଣନ୍ତୁ।
ଯେଉଁ ଚାଉଳର 29 ଟଙ୍କା ଦେଉଛନ୍ତି କେନ୍ଦ୍ର ସରକାର, 2 ଟଙ୍କା ଦେଉଛନ୍ତି ରାଜ୍ୟ ସରକାର, ଟଙ୍କାଟେ ଦେଉଛନ୍ତି ସାଧାରଣ ଜନତା।
2 ଟଙ୍କା ଆପଣ ଦେଇକି ନାଁ ନେଇଯାଉଛନ୍ତି, 29 ଟଙ୍କା ଦେଇକି ଚୌକିଦାରଙ୍କ ନାଁ ନାହିଁ।
ଠିକ୍ କଥା ଆପଣ କହିଲେ। ନବୀନ ପଟ୍ଟନାୟକ ଯେତେବେଳେ ଆପଣ ସ୍ୱତନ୍ତ୍ର ଖାଦ୍ୟ ସୁରକ୍ଷା ଆଇନ ନିଜେ ତିଆରି କଲେ, ଯେତିକି ନବୀନ ମୋଦି ସରକାର ବାଦ କଲେ, ସେତକ ସେ କେଉଁଠୁ ଭରଣା କଲେ?
ନା, ନବୀନ ସରକାର ଆଜିକା ଦିନରେ ଆୟୁଷ୍ମାନ ଯୋଜନାକୁ ବି ଭାରତରେ ଲାଗୁ କରିବାକୁ ଦେଉନାହାନ୍ତି।
ନବୀନ ପଟ୍ଟନାୟକର ବିକଳ୍ପ ଓଡ଼ିଶାରେ ନାହିଁ।
ଶୁଣନ୍ତୁ,
ଯେ ଖାଦ୍ୟ ସୁରକ୍ଷା ଯୋଜନା ଆପଣଙ୍କର ପ୍ରଥମେ ୟୁପିଏ ଗଭର୍ଣ୍ଣମେଣ୍ଟ କରିଛି।
ଶୁଣନ୍ତୁ, ଆଜିର ଦିନରେ ଶୁଣନ୍ତୁ
ୟୁପିଏ ଗଭର୍ଣ୍ଣମେଣ୍ଟ ସମୟରେ କରାଯାଇଛି ଖାଦ୍ୟ ସୁରକ୍ଷା ଯୋଜନା।
ୟୁପିଏ ଆଣିଲା ଖାଦ୍ୟ ସୁରକ୍ଷା ଆଇନ,
ୟୁପିଏ ଆଣିଲା ଖାଦ୍ୟ ସୁରକ୍ଷା ଯୋଜନା, ମନମୋହନ ସିଂ ପ୍ରଧାନମନ୍ତ୍ରୀ।
ଇଏ କେନ୍ଦ୍ର ପଠେଇଲା 29 ଟଙ୍କା। ଯେତେବେଳେ 2 ଟଙ୍କିଆ ଚାଉଳ ରାଜ୍ୟରେ ପ୍ରଚଳନ ହେଲା, ମନ୍ତ୍ରୀ ଥିଲେ ଭାରତୀୟ ଜନତା ପାର୍ଟିର ମନମୋହନ ସାମଲ, ସବୁ ସେମାନେ କଲେ। ନବୀନ ପଟ୍ଟନାୟକ ନାଁ କେମିତି ହେଇଗଲା? ଆପଣ ଦୁଇ ଜଣ ଅପାରଗ କି ନାଁ ନେଇପାରିଲେନି?
ଆମେ ଅପାରଗ ନୁହଁ, ଆମେ 27, ଶୁଣନ୍ତୁ, ମନମୋହନ ସିଂ ଯେତେବେଳେ ଆପଣ କଲେ ଖାଦ୍ୟ ସୁରକ୍ଷା ଯୋଜନା, ସେତେବେଳେ 27 ଟଙ୍କା ଦେଉଛି କେନ୍ଦ୍ର, 2 ଟଙ୍କା ଦେଉଛି ରାଜ୍ୟ, ଟଙ୍କେ ଦେଉଛି ସାଧାରଣ ଜନତା, ଏବଂ ସେ 30 ଟଙ୍କା ସେ ଚାଉଳ କିଣୁଛି କେନ୍ଦ୍ର।
ନବୀନ ବାବୁ ନାଁ ନେଇଗଲେ।
ଏ ଯୋଜନା ହେଉଛି କଂଗ୍ରେସ ଦଳର, ମନମୋହନ ସିଂର।
ଟଙ୍କା ମୋଦି ବି ଦଉନାହାନ୍ତି, ମନମୋହନ ଦେଇଥିଲେ।
ଆଜ୍ଞା, ଶୁଣନ୍ତୁ,
ଏଇଟା ହେଉଛି କେନ୍ଦ୍ର ସରକାର ଯେତେବେଳେ ୟୁପିଏ ସରକାର ଥିଲା, ମନମୋହନ ସିଂଙ୍କ ଥିଲା।
ଅମର ବାବୁ, ଟଙ୍କା ମୋଦି ବି ଦଉନାହାନ୍ତି, ମନମୋହନ ଦେବା ଆରମ୍ଭ କରିଥିଲେ।
ଏଇଟା ହେଉଛି ନବୀନ ପଟ୍ଟନାୟକ ନୁହଁ।
କେନ୍ଦ୍ର ସରକାର ଯୋଜନାକୁ କେନ୍ଦ୍ର
ନବୀନ ପଟ୍ଟନାୟକ ଯେତେବେଳେ ହାଇଜାକ୍ କରିକିରି କିଛି ଲୋକଙ୍କୁ ଚାଉଳ ଦେବା ପାଇଁ
ନବୀନ ନୁହେଁ, ମୋଦି ନୁହେଁ, ମନମୋହନ ଦେଇଥିଲେ।
ସେ କହିବେ, ସେ ଜାଣିଥିଲେ, ଲୋକ କହିବେ କିଏ ଦେଉଛି,
ନିଜେ ସୁରକ୍ଷା କଲା, କେବଳ ଚାଉଳ ଦଉଛି, ଗହମ ଦଉନି କି ଚିନି କିରାସିନି ଦଉନି।
ଆଜ୍ଞା
ପବ୍ଲିକ କହିବେ କିଏ ଦେଉଛି।
ନା, ପବ୍ଲିକ ନୁହେଁ, ଆପଣ ହିସାବ ଦଉନାହାନ୍ତି, ପବ୍ଲିକକୁ ଜଣାନ୍ତୁ। ସିଏ କହୁଛନ୍ତି ମନମୋହନ ସିଂ ଦେବା ଆରମ୍ଭ କରିଥିଲେ, ଇଏ କହୁଛନ୍ତି ନରେନ୍ଦ୍ର ମୋଦି ଦଉଛନ୍ତି। ଆପଣ କୁହନ୍ତୁ ନବୀନ ପଟ୍ଟନାୟକ ଦଉଛନ୍ତି ବୋଲି କେମିତି?
ନବୀନ ପଟ୍ଟନାୟକ ଶୁଣନ୍ତୁ, ତା ନିଜସ୍ୱ ବୁଦ୍ଧି ବଳରେ, ନିଜସ୍ୱ ଉଦ୍ୟମରେ, ନିଜସ୍ୱ ଓଡ଼ିଶାର ଆୟରେ ଯେତିକି ଭତ୍ତା କମାଇଲେ ମୋଦି ସରକାର, ମଧୁବାବୁ ପେନସନ ଯୋଜନା କାଢ଼ିଲେ, ଯେତିକି ଖାଦ୍ୟ ସୁରକ୍ଷା ଆଇନରେ ବାଦ କଲେ, ନବୀନ ପଟ୍ଟନାୟକ ଭରଣା କଲେ।
ଆଚ୍ଛା, ନାଇଁ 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 ନାଇଁ, ଦେବେନ୍ଦ୍ର ବାବୁ, ଦେବେନ୍ଦ୍ର ବାବୁ, ନାଇଁ ନାଇଁ, ମୋର ଦେବେନ୍ଦ୍ର ବାବୁ, ମୋର ଅମର ବାବୁ, ମୋର ନାଇଁ ନାଇଁ, ମୋର ପ୍ରଶ୍ନ ହେଲା, ଯଦି ଟଙ୍କିକିଆ ଚାଉଳରେ ଅବଦାନ ହେଲା ଭାରତୀୟ ଜନତା ପାର୍ଟିର ସର୍ବାଧିକ, ତାହେଲେ ଭାରତୀୟ ଜନତା ପାର୍ଟି ଶାସନ କରୁଥିବା ସବୁ ରାଜ୍ୟରେ କ'ଣ ଟଙ୍କିକିଆ ଚାଉଳ ମିଳୁଛି କି?
ଆପଣ ଆଉ ଗୋଟେ କଥା ଶୁଣନ୍ତୁ,
ସବୁ ରାଜ୍ୟରେ ଯେଉଁ ଟଙ୍କିକିଆ ଚାଉଳ କଥା ଆପଣ କହିଲେ, ଆପଣ ନିଜେ କୁହନ୍ତୁ, ସବୁ ରାଜ୍ୟରେ ଟଙ୍କିକିଆ ଚାଉଳ ନ ମିଳୁଥିଲେ ବି ଅଲଗା କୌଣସି କ୍ଷେତ୍ରରେ ବିକାଶ ହେଇଛି, ରାସ୍ତା ହଉ, ସମସ୍ତ ନାଇଁ। ଚାଉଳ କଥା, ଯେଉଁ ଚାଉଳ କଥା ଏଇଠି ଉଠିଛି, ଟଙ୍କିକିଆ ଚାଉଳକୁ
ଆପଣ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଆପଣ ଯେଉଁ ନାଇଁ, ଆପଣ ଚାଉଳରେ ସେ ଭୋଟ ହାତଉଛନ୍ତି, ଆପଣ ଚାଉଳ ସାଙ୍ଗରେ ଡାଲି, ଚାଉଳ ସାଙ୍ଗରେ ଡାଲି ଆଉ ଲୁଣ ଦେବେ କହିଲେଣି।
ନେଇ ରାଜନୀତି ଚାଲିଛି, ଟଙ୍କିକିଆ ଚାଉଳକୁ ନେଇ ଭୋଟ ହାତେଇବାକୁ ଚାଲିଛି। ଆମେ କ'ଣ ଦବୁ ସେ କଥା ଆମେ ନିର୍ବାଚିତ ପ୍ରତିନିଧି ହେଲା ପରେ ବା ଆମେ ସରକାରକୁ ଆସିଲା ପରେ କ'ଣ କରିବୁ ସେ କଥା ଅଲଗା ଅଛି, କିନ୍ତୁ ସ୍ୱତନ୍ତ୍ର କଥା ରହିଛି।
ମୋର ବିଜେପି କି ପ୍ରଶ୍ନ ଯେ ମୋଦି କହିଥିଲେ 15 ଲକ୍ଷ ସମସ୍ତଙ୍କ ଆକାଉଣ୍ଟକୁ ଦେବେ, ପ୍ରତିବର୍ଷ 2 କୋଟି ଚାକିରି, ଯୁବକଙ୍କୁ ଚାକିରି ଏବଂ କଳାଧନ ଫେରିଆସିବ, ଗଙ୍ଗା ସଫା ହେବ, ସ୍ମାର୍ଟ ସିଟି କୁଆଡ଼େ ଗଲା?
ସ୍ୱତନ୍ତ୍ର ଯେଉଁ
ଏ ସବୁ ମିଛ ପ୍ରତିଶ୍ରୁତି ଧର୍ମେନ୍ଦ୍ର ପ୍ରଧାନଙ୍କର।
ଆପଣ ଦେବାଶିଷ ବାବୁ, ଆପଣ ବୁଝନ୍ତୁ, ସ୍ମାର୍ଟ ସିଟି ଭୁବନେଶ୍ୱର ହେଇଛି ନା ନାହିଁ?
ଡାଲି, ଚିନି, ତେଲ ସବୁ ମିଛ ପ୍ରତିଶ୍ରୁତି। ବ୍ଲାକ୍ ମନି କୁଆଡ଼େ ଗଲା? 2 କୋଟି ଯୁବକଙ୍କୁ ଚାକିରି କୁଆଡ଼େ ଗଲା?
କେତେ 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 ନାଇଁ ନାଇଁ,
ତାର ଉତ୍ତର ଦିଅ। 2 କୋଟି ଯୁବକଙ୍କୁ ଚାକିରି।
ମେହୁଲ ଚୋକ୍ସି, ଆଦାନୀ, ଲଳିତ ମୋଦି, ବିଜୟ ମାଲ୍ୟା ଏମାନେ ହଜାର ହଜାର କୋଟି ଟଙ୍କା ନେଇ ଦେଶରୁ ବିଦେଶକୁ ପଳେଇଲେ। ଯେଉଁ ମୁହୂର୍ତ୍ତରେ କି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହୁଛନ୍ତି ମୁଁ ହେଉଛି ଚୌକିଦାର ଏ ଦେଶର। ଯଦି ଚୌକିଦାର ଥାଏ ତାହେଲେ ଦେଶରୁ ସେମାନେ ଟଙ୍କା ଲୁଟି କେମିତି ଯିବାକୁ ସମ୍ଭବପର ହେଲେ?
ଅର୍ଥାତ୍
ଦେଶକୁ ସେମାନେ ଟଙ୍କା ଲୁଟିକିରି, ଶୁଣନ୍ତୁ, ନାଇଁ ନାଇଁ, ଦେଶକୁ ଟଙ୍କା ଉନ୍ନତି ହେବ ଏ କଥା ସତ୍ୟବାଦୀର ଜନସାଧାରଣ ଜଣେଇ ସାରିଲେଣି।
ଲୋକଙ୍କର ଆକାଉଣ୍ଟକୁ ଟଙ୍କା ଆସିଲାନି, କିନ୍ତୁ ବଡ଼ ବଡ଼ ମାନେ।
ଏ କଥାରେ ସତ୍ୟବାଦୀର ଲୋକ ସତ୍ୟବାଦୀର ପରିବର୍ତ୍ତନ ଚାହୁଁଛନ୍ତି। ଆମେ ସେ କଥାକୁ ସତ୍ୟବାଦୀର ଉନ୍ନତିକୁ ଆଗରେ ରଖି, ଏକ ଯୁବ ନେତୃତ୍ୱକୁ ପ୍ରାଧାନ୍ୟ ଦେଇ, ଆଗାମୀ ଦିନରେ ସତ୍ୟବାଦୀର ବିକାଶକୁ ଆଖିରେ ରଖି ସତ୍ୟବାଦୀର ପରିବର୍ତ୍ତନ ଚାହୁଁଛୁ ଏବଂ ସତ୍ୟବାଦୀର ବିକାଶ ଚାହୁଁଛୁ।
ଦେବେନ୍ଦ୍ର ବାବୁ, ଉମାବାବୁ ଆଉଥରେ ଜିତିଲେ କ'ଣ କରିବେ?
ଉମାବାବୁ ଯଦି ନିର୍ବାଚିତ ହୁଅନ୍ତି, ସତ୍ୟବାଦୀରେ ଅସମ୍ପୂର୍ଣ୍ଣ କାମ ଗୁଡ଼ିକ ଥିବା କାମ ଗୁଡ଼ିକ ଯୁଦ୍ଧକାଳୀନ ଭିତରେ ସମ୍ପୂର୍ଣ୍ଣ କରାଯିବ। ଏବଂ ସତ୍ୟବାଦୀରେ ଆପଣ ମେନ୍ ତତ୍ତ୍ୱକୁ କେହି ଆସିଲେନି। 2001 ମସିହାରୁ ଓଡ଼ିଶାର ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ନବୀନ ପଟ୍ଟନାୟକ ଯେଉଁ ମିଶନ ଶକ୍ତି କାର୍ଯ୍ୟକ୍ରମ କରିଛନ୍ତି, ସତ୍ୟବାଦୀରେ ମହିଳାମାନଙ୍କର ବିକାଶ ପାଇଁ ଏବଂ ଗ୍ରାମାଞ୍ଚଳରେ ସାଧାରଣ ଜନତାଙ୍କ ବିକାଶ ପାଇଁ ଯାହା କାର୍ଯ୍ୟକ୍ରମ ଗାଁ ବାଲା ନାଁ ଦେବେ।
ଗୋପବନ୍ଧୁଙ୍କ ଭଳି କିଏ ସେବା କରିପାରିବେ?
ଅଛନ୍ତି ଏ ଗୋପବନ୍ଧୁ ଗାଁ ଜନ୍ମ ହେବେ, କିନ୍ତୁ ତାଙ୍କ ପାଖରୁ କିଛି ଆଂଶିକ
ତାଙ୍କ
ଗାଁକୁ ରାସ୍ତା ନାହିଁ, ଗୋପବନ୍ଧୁ ଭଳି ସେବା କରିବେ।
ଅଛନ୍ତି।
ଗୋପବନ୍ଧୁଙ୍କର ଯୋଉ ସେତୁ ହେଇଛି,
ଶୁଣନ୍ତୁ ଆଜ୍ଞା, ଆପଣ
ଗୋପବନ୍ଧୁ ଗାଁକୁ ରାସ୍ତା ନାହିଁ।
ଯୋଉ ସେତୁ ହେଇଛି ସେଇଟା କଂଗ୍ରେସ ସମୟରେ ହେଇଛି, ପ୍ରସାଦ ହରିଚନ୍ଦନ ସମୟରେ ହେଇଛି।
ମୋତେ ଯେତେବେଳେ କହୁଛନ୍ତି, ଯେତେବେଳେ ବିଜୁ ଜନତା ଦଳର ପ୍ରଶ୍ନ କର
ସୁଆଣ୍ଡ ସେତୁ ହେଇଛି, ସୁଆଣ୍ଡ ସେତୁ, ସୁଆଣ୍ଡ ସେତୁ ପ୍ରସାଦ ହରିଚନ୍ଦନ ସମୟରେ, କଂଗ୍ରେସ ସମୟରେ ହେଇଛି।
ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ହେଇଛନ୍ତି, ସେମାନେ ଯେଉଁ ପଇସା ନେଉଛନ୍ତି ସେ କାହା ଟିକସ? ସେମାନଙ୍କୁ ଆପଣମାନେ ଭୋଟ ପ୍ରଚାର କରୁଛନ୍ତି, ଏଇଟା କ'ଣ ନିୟମ?
କିଏ
ସ୍ୱୟଂ ସହାୟକ ଗୋଷ୍ଠୀକୁ ଭୋଟ ପ୍ରଚାର କରିବା ନିୟମ? ସେ ଆମ ପଇସା ନେଉଛନ୍ତି ସେମାନେ। ମିଶନ ଶକ୍ତି ଆମର, ଆମ ଟିକସରେ ସେମାନେ ମିଶନ ଶକ୍ତି ପାଉଛନ୍ତି। ଆପଣ ତାକୁ କାହିଁ?
କେହି କରୁନାହାନ୍ତି, କେହି କରୁନାହାନ୍ତି, ଆପଣ ଭାବିବା ଭୁଲ।
ଇଏ ତିନି ଭିତରୁ କିଏ ଜିତିବ ତାର ନିଷ୍ପତ୍ତି ସତ୍ୟବାଦୀର ଜନତା ନେବେ। ଇଏ ସମ୍ପୂର୍ଣ୍ଣ ଦାୟିତ୍ୱ ତାଙ୍କର ଯେ ସେମାନେ କାହାକୁ ଜିତେଇବେ।